लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
बासुदेवपुर भद्रक जो होता है।
हाँ।
तो एरताल पदमपुर उसमें।
अच्छा।
सुगो होता है।
मिला बेटा आपको?
मिलता नहीं अभी तक।
ଲୌହ ଦାନବର ରକ୍ତ ଭୋଜି ପରେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଥିଲା ଏ ବୁଢ଼ା ମଉସାଙ୍କ ଭିଡିଓ। ଶବର ପାହାଡ଼ ଉପରୁ ପୁଅକୁ ଖୋଜୁଥିବା ବାପାର ଭିଡିଓ ଦେଖି ଛାତିକୁ ପଥର କରିଦେଇଥିଲେ ଅନେକ। କରମଣ୍ଡଳରେ ପୁଅ ଘରକୁ ଫେରିବ କହିଥିଲା, କିନ୍ତୁ ଏମିତି ଶବ ହୋଇ ଯେ ଫେରିବ ଜାଣିନଥିଲେ ବାପା, ମା ଓ ସ୍ତ୍ରୀ। କେବଳ ପରିବାର କାହିଁକି, ଭଦ୍ରକ ବାସୁଦେବପୁର ସୁଗ୍ର ଗାଁର ରବୀନ୍ଦ୍ର ସାହୁଙ୍କ ଗାଁ ଲୋକେ ଓ ଆତ୍ମୀୟ ସ୍ୱଜନ ପୁଅ ଗୋବିନ୍ଦକୁ ଝୁରି ହେଉଛନ୍ତି। ଗୋବିନ୍ଦକୁ ଖାଇଯାଇଛି ମଣିଷଖିଆ ରେଳ। ଆଉ ଘରେ ପୁଅ ଗଲା ଦିନୁ କାହା ତୁଣ୍ଡରେ ଟୋପେ ପାଣି ଗଳିନି।
ବାପା ଆଙ୍କେ ଯାଇଥିଲେ ବାଲେଶ୍ୱର, ସେମାନେ ଫୋନ୍ କରିକି ଡାକିଥିଲେ ବାପାଙ୍କୁ। ବାପା, ସରପଞ୍ଚ, ଗାଁରୁ କିଛି ଲୋକ ମଧ୍ୟ ଯାଇଥିଲେ। କ'ଣ 50,000 ଟଙ୍କା କ୍ୟାସ୍ ଦେଇଛନ୍ତି, ଆଉ ଗୋଟେ କ'ଣ କାଗଜ ଦେଇଛନ୍ତି। ଆଉ 10 ଭାଇଙ୍କର ତ ଜୀବନ ଚାଲିଗଲା, ଆଉ କ'ଣ 10 ଲକ୍ଷ ଟଙ୍କାର କ'ଣ ଜଣଙ୍କ ଜୀବନ ଆଉ ଚାଲିଯାଇଛି?
ଏବେ ପ୍ରଶାସନ ସହାୟତା ରାଶି ଦେଇଛି, କିନ୍ତୁ ମା ପ୍ରଶ୍ନ ଉଠାଇଛନ୍ତି, ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ତ ଚାଲିଗଲା, ଟଙ୍କା କ'ଣ ସବୁଦିନ ରହିବ? ଆମେ ତ ବୁଢ଼ାବୁଢ଼ୀ ହୋଇଗଲୁଣି, ନା ଆମେ ପରଦୁଆରେ ଖଟିପାରିବୁ ନା ନୂଆ ବୋହୂଟି ଖଟିପାରିବ। ଦେଢ଼ ମାସର କୁନି ଝିଅଟି କେମିତି ମଣିଷ ହେବ ସେଥିପ୍ରତି ସରକାର ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ମିଳିଛି 50,000 ମିଳିଛି, ଆଉ ଗୋଟେ କ'ଣ କାଗଜ ଦେଇଛନ୍ତି, ଆଉ ସେତିକି କ'ଣ ସରକାର ଦେଇ ଦେଇକି କ'ଣ ହେଇଗଲା? ଗୋଟେ ଛୋଟିଆ ପିଲା ଅଛି, ମୋ ପୁଅର ତ ଜୀବନ ଚାଲିଗଲା, ସିଏ ପିଲାଟି ପୁଣି ମଣିଷ ହେବ କେମିତି? ସିଏ ପାଳନ ଲାଳନ ହେଇକି ବଢ଼ିବ କେମିତି, ପଢ଼ିବ କେମିତି? ଆଉ କିଛି କ'ଣ ସହାୟତା ସରକାର କରିବେନି? ବୋଉଟେ ଆଣିଛି, ତାର ବି ବର୍ଷେ ପୁରିନି, 10 ତାରିଖ ବର୍ଷେ ପୁରିଥାନ୍ତା, ତା ଜୀବନଟି ଆଜି ବେକାର ହେଇଗଲା। ଲକ୍ଷେ ଟଙ୍କାର 10 ଲକ୍ଷ 20 ଲକ୍ଷ ଟଙ୍କାର ତ ମୁଣ୍ଡ ଚାଲିଗଲା, ଜୀବନ ଚାଲିଗଲା। ବୋଉଟି ତା ମୁଣ୍ଡ କ'ଣ ହେବ? ସିଏ କେମିତି ଦୁନିଆରେ ରହିବ, କେମିତି ମୁଣ୍ଡ ଟିକେ ଚାଲିବ, ସିଏ କେମିତି ଚଳିବ, ତା ବ୍ୟବସ୍ଥା ବି ଆପଣ ସରକାର କିଛି ଚିନ୍ତା କରନ୍ତୁ।
ଘରେ ଦେଢ଼ ମାସର ଝିଅର ଦେହ ଖରାପ ଶୁଣି ବାପା ଆସୁଥିଲା ରେଳରେ। ଏବେ ଶବ ହୋଇ ଫେରିବା ପରେ କାହା ମନ କେମିତି ବା ମାନିବ? ସେପଟେ ଯାତ୍ରା ଡ୍ୟାନ୍ସର ନିଶା ମହାରଣା ଗୋବିନ୍ଦଙ୍କ ଝିଅର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଝିଅର ଯୁକ୍ତ 2 ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ନିଶା ପ୍ରତିଶ୍ରୁତି ଦେଇଛନ୍ତି।
ସାହୁଙ୍କର ତ ସହାୟତା ମିଳିଗଲା, ତାଙ୍କର ହେଉଛି ସ୍ତ୍ରୀ ପାଇଁ, ଛୁଆଟି ପାଇଁ। ସେଇ ସହାୟତାର ତ କିଛି ହେଇପାରିବନି, ଆଜି ଟଙ୍କା ଅଛି କାଲି ନାହିଁ। ଆଉ ଯଦି ତାଙ୍କ ପରିବାର ତ ବାପ ବୁଢ଼ାଟେ ଖଟିନେ ଖାଏ, ଦିନ ଦୁଃଖୀ ଦରିଦ୍ର ଅଛି ସେମାନେ। ଆଉ ଛୁଆଟି ରୋଜଗାର ଛୁଆଟି ଥିଲା, ଯାହା ହଉ ତାଙ୍କ ମୁହଁର ମୁଠେ ଦାନା ପକେଇକି ହସ ଫୁଟଉଥିଲା, ଯେ କି ତା ଉପରେ ସବୁ ସଂସାର ନିର୍ଭର କରୁଥିଲା। ତେଣୁକରି ସେ ଯେତେବେଳେ ଚାଲିଗଲା, ଟଙ୍କାର ସହାୟତା କ'ଣ ମିଳିପାରିବ ବା? ଯଦି ତାର ସାନ ଭାଇଟେ ଅଛି, ଯଦି ସରକାର ତରଫରୁ କିଛି ସହାୟତା କରନ୍ତା, ରୋଜଗାର ପଥ କରନ୍ତା, ଯେ କି ବାପ ମାଆକୁ ତା ଝିଆରୀ ଯେଉଁ ଛୋଟ ଛୁଆଟାକୁ ଛାଡ଼ି ଦେଇଗଲା, ଆଉ ଭାଉଜ ଯେଉଁ ଯୁବାନ ଭାଉଜଟାକୁ ଛାଡ଼ି ଦେଇଗଲା, ତାଙ୍କୁ ତା ଉପରେ ସବୁ ନିର୍ଭର କରୁଛି। ଆଉ ଯିଏ ବଡ଼ ପୁଅ ତ ଥିଲା, ତାଙ୍କର ଆରସା ବାଡ଼ି ସମସ୍ତଙ୍କର ଥିଲା, ଯିଏକି ସିଏ ତ ଚାଲିଗଲା। ଏ ଟଙ୍କା ଦୁଇଟାର କ'ଣ ସହାୟତା ପାଇପାରିବ ହେଉଛି?
ଖୋଜି ଖୋଜି ହଜାର ହଜାର ଶବ ଭିତରୁ ଖୋଜି ଖୋଜି ବାହାର କରିବା ଗୋଟେ ବୁଢ଼ା ବାପ, ସେଇଟା କେତେ ଦୁଃଖ ବିଦାରକ ଜିନିଷ। ସେଇଟା ମୋତେ ବହୁତ କଷ୍ଟ ଦେଲା, ମୋ ହୃଦୟକୁ ମୋତେ ମୁଁ ମାନେ ବହୁତ ତକଲିଫ ଦେଲା ଆଜ୍ଞା। ମୁଁ ସେଥିପାଇଁ ଆସିଛି। ମୁଁ ଆଶ୍ୱାସନା ଦେଇଛି ଯେ ମୁଁ ତାଙ୍କର ଗୋଟେ ପୁଅ ହେଇକି ଠିଆ ହେବି। ତାଙ୍କ ଛୋଟ ଛୁଆଟେ, ଦେଢ଼ ମାସର ଛୁଆଟେ, ଆପଣମାନେ ଦେଖିପାରୁଥିବେ। ଛୁଆ ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି, ପୁଅ ହେଇକି ଠିଆ ହେବି ଆଉ ସବୁ ମୋମେଣ୍ଟରେ ଠିଆ ହେବି।
ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।